ଉତ୍ତରପ୍ରଦେଶରେ କିଏ ବନିବ ବାଜିଗର? ମୁଡ୍ ଅଫ୍ the nation ସର୍ଭେରେ ସାମ୍ନାକୁ ଆସିଲା ତଥ୍ୟ। ସପା କଂଗ୍ରେସ ମିଳିତ ଭାବେ ନେଇପାରିବେନି 35% ଭୋଟ। ସମ୍ପ୍ରତି ଦେଶରେ ଯଦି ନିର୍ବାଚନ ହୁଏ, ତେବେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶର 80ଟି ଲୋକସଭା ଆସନ ମଧ୍ୟରୁ 70ଟି ଜିତିପାରେ, ଆଉ ଏହାର ଭୋଟ ଅଂଶ 50%ରୁ ଅଧିକ ହୋଇପାରେ। ଗୁରୁବାର ଇଣ୍ଡିଆ ଟୁଡେ ଏବଂ ସି ଭୋଟରଙ୍କ Mood of the Nation survey ମାଧ୍ୟମରେ ଏହା ସାମ୍ନାକୁ ଆସିଛି। ଏପ୍ରିଲ ମେ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ସହ ଜଡ଼ିତ ଏହି ସର୍ବଶେଷ ସର୍ଭେ ସ୍ପଷ୍ଟ ଭାବରେ ସୂଚାଇ ଦେଇଛି ଯେ ଯଦି ଏହି ସର୍ଭେରେ ଫଳାଫଳ ସଠିକ୍ ପ୍ରମାଣିତ ହୁଏ, ତେବେ ଗତ ଲୋକସଭା ନିର୍ବାଚନ ତୁଳନାରେ ବିଜେପି 8ଟି ସିଟ୍ରେ ଲାଭ ପାଇବ। 2019 ସାଧାରଣ ନିର୍ବାଚନରେ ବିଜେପି ୟୁପିରେ 62ଟି ସିଟ୍ ପାଇଛି। କେବଳ ଏତିକି ନୁହେଁ, ସର୍ଭେରୁ ମଧ୍ୟ ପୂର୍ବାନୁମାନ କରାଯାଇଛି ଯେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମିଳିତ ଭାବେ 35% ଭୋଟ ସେୟାର ମାର୍କ ଅତିକ୍ରମ କରିପାରିବେ ନାହିଁ। ଟ୍ରେଣ୍ଡସ୍ ଅଫ୍ ଇଲେକ୍ସନ ରିସର୍ଚ୍ଚ ଦ୍ୱାରା ନେସନ ସର୍ଭେ 543ଟି ଆସନରେ କରାଯାଇଛି। ମତଦାନ ପାଇଁ ସମୁଦାୟ 1,49,092 ନମୁନା ନିଆଯାଇଥିଲା ଏବଂ ଏହି କାର୍ଯ୍ୟ ପ୍ରାୟ ଦେଢ଼ ମାସ ପାଇଁ କରାଯାଇଥିଲା। ଡିସେମ୍ବର 15, 2023ରୁ 28 ଜାନୁଆରୀ 2024 ମଧ୍ୟରେ 35,000 ଲୋକଙ୍କୁ ଯୋଗାଯୋଗ କରାଯାଇଥିଲା, ଯେତେବେଳେ କି 1.5 ଲକ୍ଷଙ୍କୁ ବିଭିନ୍ନ ପଦ୍ଧତି ମାଧ୍ୟମରେ ଏ ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଥିଲା। ତଥାପି ସର୍ଭେରେ ଉଲ୍ଲେଖ କରାଯାଇଥିବା କଥା ସଠିକ୍ ହୋଇନପାରେ। ଅତୀତରେ ଏପରି ଅନେକ ନିର୍ବାଚନ ସର୍ଭେ ଭୁଲ ପ୍ରମାଣିତ ହୋଇଛି। Report, rising Odisha.